ପ୍ରତିଦିନ ସକାଳେ ଆପଣମାନେ ଗୋଟେ ଗ୍ଲାସ୍ ଗାଜର ଜୁସ୍ ପିଇ ଦିଅନ୍ତୁ। ଦେଖିବେ ନ୍ୟାଚୁରାଲି ଆପଣମାନଙ୍କ ସ୍କିନ୍ କେମିତି କ୍ଲିୟର କରିବ, କେମିତି ଗ୍ଲୋ କରିବ, କେମିତି ସୁନ୍ଦର ଦେଖାଯିବ।
ଜୁସ୍ ଗୋଟେ ଗ୍ଲାସ୍ ପିଇଲେ ଆପଣମାନେ ସତରେ ସେମିତି ସୁନ୍ଦର ଦେଖାଯିବେ। ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ମୋ କଥାକୁ ମାନନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗାଜର। ତ ଚାଲନ୍ତୁ, ଆକୁ ଭଲ ଭାବରେ ଟିକେ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଟିକେ ଧୋଇକି ଟିକେ କ୍ଲିନ୍ କରିଦେବା। ତ ଆଜି ଗୋଟେ ବଢ଼ିଆ ଡ୍ରିଙ୍କସଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେମିତିକି ନିଜ ପୁରା ବହୁତ ସୁସ୍ଥ ରହିବ, ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଚୋପା ଛଡ଼େଇକି ତାକୁ ସଫା କରିବା। ତ ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବରେ ଏବେ ଧୋଇ ଦେଇଛି। ତ ଚାଲନ୍ତୁ, ଛୋଟ ଛୋଟ କରି କାଟିଦେବା। ଗାଜର କେତେ ସୁନ୍ଦର ଦେଖାଯାଉଛି! ଗାଜର ଯେମିତି ସୁନ୍ଦର ଦେଖାଯାଉଛି, ତ ବିଶ୍ୱାସ କରିବେନି, ଜୁସ୍ ଗୋଟେ ଗ୍ଲାସ୍ ପିଇଲେ ଆପଣମାନେ ସତରେ ସେମିତି ସୁନ୍ଦର ଦେଖାଯିବେ। ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ମୋ କଥାକୁ ମାନନ୍ତୁ, ତାପରେ ଯାଇକି ଦେଖିବେ। ତ ଦେଖିଲେ ନା, ମୁଁ ତାକୁ ଛୋଟ ଛୋଟ କରି ଗାଜରକୁ କାଟି ଦେଇଛି ଆଉ ଟିକେ ଅଦା ନେଇଛି, ଯେହେତୁ ଅଳ୍ପ ଟିକେ ଅଦା ନେଇଛି, ବେଶୀ ନାହିଁ। ତ ଚାଲନ୍ତୁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ପକାଇ ଦେଉଛି। ପକାଇ ତ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ତାର ଜୁସ୍ ଟିକେ ପିଇବା। ଏଥିରେ ପାଣି ଟିକେ ଆଡ଼୍ କରିଦେଇଛି। ତ ଆଡ଼୍ କରିଦେଇକି ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚାଲନ୍ତୁ, ତାକୁ ଛାଣିଦେବା, ଛାଣିକି ପିଇବା।
ସମସ୍ତଙ୍କୁ ଗୋଟେ naturally glowing and clear skin ଦରକାର। ତ ଆଜିକା ଡେଟ୍ରେ କ'ଣ ହେଉଛି, ଆମମାନଙ୍କ ସ୍କିନ୍ରେ ଆକ୍ନି ଆସିଯାଉଛି, ଡାର୍କ ସର୍କଲ୍ ଆସିଯାଉଛି, ବ୍ଲେମିସେସ୍ ଆସିଯାଉଛି। ଏସବୁ ହେବା ଦ୍ୱାରା ଆମ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କେବେ ବି କରିନଥାଏ। ଆଉ ତା ସହିତ ଏମିତି ଗୋଟେ ଜୁସ୍ ଆମେ ପିଇବା, ଯାହାଦ୍ୱାରା କି ନ୍ୟାଚୁରାଲି ଆମ ସ୍କିନ୍ ଗ୍ଲୋ କରିବ। ଆଉ ଏଇ ଜୁସ୍ଟା ଗୋଟେ ଏତେ ବଢ଼ିଆ ଜୁସ୍, ବିଶ୍ୱାସ କରିପାରିବେନି। ମାନେ ଚୁଟି ଯଦି ଆମର ପ୍ରଚୁର ମାତ୍ରାରେ ଫଲ୍ ହେଉଥିବ, ହେୟାର୍ ଯଦି ଆମର ଫଲ୍ ହେଉଥିବ, ତ ଏଇ ଜୁସ୍ଟା ପିଇବା ଦ୍ୱାରା ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ। ତା ସହିତ ସ୍କିନ୍ ଯଦି ଡଲ୍ ଦେଖାଯାଉଥିବ, ଡେଲି କଣ୍ଟିନ୍ୟୁ ଆମେ ଯଦି ଏଇ ଜୁସ୍ଟା ପିଇବା, ତ ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ଆଉ ଗାଜର ଗୋଟେ ଏଇଭଳିଆ ଜିନିଷ, ଯଦି ଆମେ ଡେଲି ତାକୁ ମାନେ ଜୁସ୍ କରିକି ପିଇବା କି ଡେଲି ଯଦି ଆପଣମାନଙ୍କ ପାଖରେ ଟାଇମ୍ ହେଉନି, ତ ଏମିତି କଞ୍ଚା ଗାଜର ଖାଆନ୍ତୁ, ଯାହାଦ୍ୱାରା କି କୌଣସି ପ୍ରକାର ଡିଜିଜ୍ ଆମମାନଙ୍କୁ ହେବନି। କାହିଁକିନା ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି ଆଉ ଭିଟାମିନ୍ ସି ଅଛି। ବହୁତ ମାତ୍ରାରେ ଗାଜର ଖାଇବା ଦ୍ୱାରା ଆମକୁ ବହୁତ ରୋଗରୁ, ବହୁତ ଡିଜିଜ୍ରୁ ଆମେ ବହୁତ ସାରା ବେନିଫିଟ୍ ପାଇପାରିଥିବା। ଯେହେତୁ ଗାଜରଟା ବି ଗୋଟେ ଏଇଭଳିଆ ଜିନିଷ ଯେ ଆମ ଆଖିର ଯଦି କୌଣସି ପ୍ରୋବ୍ଲେମ୍ ଥିବ, ତ ଆଖିକି ବହୁତ ମାତ୍ରାରେ ଫାଇଦା ମିଳିଥାଏ। ତ ଆପଣମାନେ ଡେଲି ଜୁସ୍ ଗୋଟେ ଗ୍ଲାସ୍ ପିଅନ୍ତୁ, ବହୁତ ସାରା ବେନିଫିଟ୍ ପାଇପାରିବେ। ଯଦି ସମୟ ଆପଣମାନଙ୍କ ପାଖରେ ନାହିଁ, ତ କଞ୍ଚା ଗାଜର ଡେଲି ଗୋଟେ ଗୋଟେ ଚୋବେଇ ଦିଅନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଆଉ ନ୍ୟାଚୁରାଲି ଯେଉଁଟା ଆମ ସ୍କିନ୍କୁ ଦରକାର, ଯେଉଁଟା ଇଣ୍ଟରନାଲି ଗୋଟେ ସ୍କିନ୍ ଗ୍ଲୋ କରିବା ଦରକାର, ତ ଏଇ ଜୁସ୍ରେ ହିଁ ଅଛି। ସେଇଟା ଇଣ୍ଟରନାଲି ଆମ ସ୍କିନ୍ଟା ଗ୍ଲୋ କରିଥାଏ। ତ ଆପଣମାନେ ଏଇ ଜୁସ୍ ପିଅନ୍ତୁ, ବହୁତ ସାରା ବେନିଫିଟ୍ ପାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।